ଜୟ ଜଗନ୍ନାଥ। ମୁଁ ମାମୁନ, welcome back to my channel. Please, please, please ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ମୁଁ ଏବେ ନୂଆ ନୂଆ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ମୁଁ ଆଜି ଆପଣଙ୍କୁ ବହୁତ ଛୋଟ ଷ୍ଟୋରିଟେ କହିବି, ଯାହା ଦେହରେ ଗୋଟେ ମୋରାଲ୍ ଅଛି। ତ ଆପଣମାନେ ଧ୍ୟାନ କରିକି ମୋ ଷ୍ଟୋରିଟାକୁ ଶୁଣନ୍ତୁ। ଗୋଟେ ଗାଁରେ ଗୋଟେ ସ୍ତ୍ରୀ ଲୋକ ରହୁଥିଲା ଆଉ ତା'ର ଗୋଟେ କୁନି ପୁଅ ରହୁଥିଲା। ସ୍ତ୍ରୀ ଲୋକର ହଜବେଣ୍ଡଟି ମରିଯାଇଥିଲା। ତ ସେ ଛୁଆ ବହୁତ କଷ୍ଟରେ ସେ ସ୍ତ୍ରୀ ଲୋକଟି ତା ପିଲାକୁ ପାଳୁଥିଲା। ସ୍କୁଲକୁ ଯାଏ ଛୁଆଟି ବହୁତ, ସମସ୍ତେ ଇଏ କ'ଣ ଖାଇବା ଆଣିଥାଏ, ସିଏ କ'ଣ ଖାଇବା ଆଣିଥାଏ, ସିଏ ଆସିକି ଦେଖେ ଆଉ ତା ମାଆକୁ ଆସିକି କୁହେ, "ମା, ସିଏ ଆଜି ଏଇଆ ଟିଫିନ୍ ଆଣିଥିଲା, ସିଏ ଆଜି ଟିଫିନ୍ ଆଣିଥିଲା, ମୋତେ କାହିଁକି ତୁମେ ଦେଉନ?" ତା ମାଆ କହିଲା, "ସେମାନେ ସିନା ଭଲ ଘରର ଫ୍ୟାମିଲି, ଆମେ ତ ପୁଅ ଗରିବ ଘରର, ଆମେ କ'ଣ ଏତେ ଜିନିଷ ଖାଇପାରିବା?" ସେଠୁ ତା ମା କହିଲା ଯେ ମୁଁ ହେଲେ ବି କିଛି କରିଦିଅନ୍ତି, ଘରେ ତ ଜାଳ ନାହିଁ, ତୁ ଗୋଟେ କାମ କର, ଭାତ ଆଉ ଲେମ୍ବୁ ଲଙ୍କା ଲଗେଇକି ଖାଇଦେ। ସିଏ କହିଲା, "ମା, ଏଇଟା ତ ମୁଁ ଡେଲି ଖାଉଛି, ଆଜି ପ୍ଲିଜ୍ ମୋତେ ଚକୁଳି ପିଠା କରିଦିଅ, ନହେଲେ ପରଟା ଆଳୁ ଭଜା କରିଦିଅ, ଯାହା ହେଲେ ବି କରିଦିଅ।" ମୁଁ ସେଠୁ ତା ମା କହିଲା, "ଠିକ୍ ଅଛି, ମୁଁ ତୋ ପାଇଁ କିଛି ନା କିଛି ବ୍ୟବସ୍ଥା କରିଥାନ୍ତି, ମୁଁ ମନା କରିନି, କିନ୍ତୁ ଜାଳ ଥିଲେ ସିନା କରିଦେବି।" ତା ପୁଅଟି କହିଲା, ଆପଣ ମା, ତମେ ଜମା ସେ ବିଷୟରେ ଟେନସନ୍ ନିଅନି, ପାଖରେ ଥିବା ଜଙ୍ଗଲରୁ ମୁଁ ଜାଳ ନେଇ ଆସୁଛି, ତମେ ମୋ ପାଇଁ ଖାଇବା ବନେଇଦେବ, ଆମେ ଦୁଇ ଜଣ ମିଶିକି ଖାଇବା। ତା ମା କହିଲା, "ତୁ କ'ଣ ଛୋଟ ପିଲାଟେ, ଯାଇକି ଆଣିପାରିବୁ?" ସେଠୁ ତା ପୁଅ କହିଲା ଯେ ତମେ ବି ତ କେତେ ମୋତେ କଷ୍ଟରେ ପାଳୁଛ, ତମକୁ ବି ତ କଷ୍ଟ ହେଉଛି, କଷ୍ଟ କଲେ ସିନା ମୁଁ ବଡ଼ ମଣିଷ ହେବି, ତମେ ସେସବୁ ଟେନସନ୍ ନିଅନି, ମୁଁ ଆରାମସେ ନେଇକି ପଳେଇ ଆସିବି। ତା ମା ସେଠୁ କହିଲା, ସେ ଜଙ୍ଗଲରେ ଜୀବଜନ୍ତୁ ରହୁଛନ୍ତି, କହିଲା, ମୁଁ ଦେଖିକି ଯିବି ଆଉ ଜଲ୍ଦି ଜଲ୍ଦି ଯାଇକି ନେଇକି ପଳେଇ ଆସିବି। ତା ମା କହିଲା, "ଠିକ୍ ଅଛି, ଦେଖିକି ଯିବୁ।" ସିଏ ତାର ଗଲା, ଜାଳ ଆଣିଲା, ଶୁଖିଲା ପତ୍ର ଆଣିଲା। ସେ ଜଙ୍ଗଲରେ ଗୋଟେ ବାଘ ରହୁଥିଲା, ଯେଉଁ ବାଘ ବହୁତ ପାୱାରଫୁଲ୍, ତାର ଦୁଇଟା ବାଘର ତା ଦେହରେ ବଳ ଥିଲା। ତ ସିଏ ଯେତେବେଳେ ଦେଖିଲା ଛୋଟ ଛୁଆଟି ଆସିଛି ଜଙ୍ଗଲକୁ ଜାଳ ନେବା ପାଇଁ, ସେ କହିଲା, ଛୋଟ ଛୁଆଟିର ମୋତେ ମାଂସ ବହୁତ ମିଠା ଲାଗିବ, ତା ରକ୍ତ ମୋତେ ବହୁତ ମିଠା ଲାଗିବ, ମୋତେ ଯାହା ହଉ ଗୋଟେ ଶିକାର ମିଳିଗଲା। ବାଘ ବି ବହୁତ ଭୋକିଲା ଥିଲା। ତାପରେ ଯେତେବେଳେ ପିଲାଟି ବାଘକୁ ଦେଖିଲା, ବହୁତ ଭୟଭୀତ ହେଇଗଲା। କହିଲା, "ବାଘ ମାମୁଁ, ବାଘ ମାମୁଁ, ପ୍ଲିଜ୍ ମୋତେ ଆପଣ ଛାଡ଼ି ଦିଅନ୍ତୁ, ମୁଁ ବହୁତ ଛୋଟ, ମୁଁ ଜାଳ ନେବାକୁ ଆସିଛି, ମୋ ମାଆର ମୋ ଛଡ଼ା କେହି ନାହାନ୍ତି, ମୁଁ ଏଇଠୁ ଜାଳ ନେଇକି ଗଲେ ଆମ ଘରେ ରୋଷେଇ ହେବ, ଆମେ ଖାଇବୁ। ସେଠୁ ପିଲାଟି କ'ଣ କଲା, ତା ବୁଦ୍ଧି ଖଟେଇଲା। ଇଏ ବାଘ କହିଲା, "ନା ନା, ତୁ ଯେମିତି ଭୋକିଲା ଅଛୁ, ମୁଁ ବି ସେମିତି ଭୋକିଲା ଅଛି, ମୁଁ ତୋତେ କେମିତି ଛାଡ଼ିଦେବି?" ସେଠୁ ତା ପୁଅ ପିଲାଟିର ବହୁତ ଦିମାଗ। ସେଠୁ ସେ ଦିମାଗ ଲଗେଇଲା, କହିଲା, "ବାଘ ମାମୁଁ, ଦେଖନ୍ତୁ, ମୁଁ ଏଠିକି ଜାଳ ନେବାକୁ କାହିଁ ଆସିଛି, ଆମ ଘରେ ରୋଷେଇ ହେବ, ଆଜି ମୋ ମାଆ କହିଛି ବହୁତ ଭଲ ଭଲ ଖାଇବା ରୋଷେଇ କରିବ, ଆପଣ କେତେ ବଡ଼, ମୁଁ ତ ମାତ୍ର ଏତିକି ଛୋଟ ଛୁଆଟେ, ଆପଣଙ୍କର ମୁଁ କ'ଣ କରିପାରିବି? ଆପଣ ଆମ ଘରକୁ ଚାଲନ୍ତୁ, ଆଜି ଟେଷ୍ଟି ଟେଷ୍ଟି ଖାଇବା ଖାଇବେ। ଯଦି ମୁଁ ଆପଣଙ୍କୁ ନଦେଲି, ତାହେଲେ ଆପଣ ମୋତେ ବି ଖାଇଦେବେ, ମୋ ମାଆକୁ ବି ଖାଇଦେବେ, ଆମ ଘର ଖାଇବା ବି ଖାଇବେ।" ତ ପିଲାଟି ତାକୁ ତିନିଟା ଜିନିଷର ଲାଲଚ ଦେଖେଇଲା। ବାଘ ମାମୁଁ ସେଠୁ ଭାବିଲା, ମୋତେ ବି ତ ଇଏ ଆକୁ ବି ଖାଇବାକୁ ମିଳିବ, ତା ମାଆକୁ ବି ଖାଇବାକୁ ମିଳିବ, ଖାଇବା ବି ଖାଇବାକୁ ମିଳିବ, ତ ଏବେ ମୁଁ କାହିଁ ଖାଇବି? ସିଏ ସେଠୁ କହିଲା, "ମୁଁ କେତେବେଳେ ଯିବି?" ଇଏ କହିଲା, "ମୁଁ ତ ଜାଳ ନେଇକି ଯାଉ ଯାଉ 2 ଘଣ୍ଟା ହେଇଯିବ, ଖାଇବା ବନେଇଲା ବେଳକୁ 2-3 ଘଣ୍ଟା ଲାଗିଯିବ, ଆପଣ 2-3 ଘଣ୍ଟା ଛାଡ଼ିକି ଆସନ୍ତୁ।" ସେ କହିଲା, "ଠିକ୍ ଅଛି।" ତ ପିଲାଟି କ'ଣ କଲା, ଖୁସିରେ ଖୁସିରେ ଆରାମରେ ଜଙ୍ଗଲରୁ ଖସିଗଲା ଜାଳ ନେଇକି। ତ ଏ ଷ୍ଟୋରିରୁ ଆପଣ କିଛି ଜାଣିପାରିଲେ? ତ କିଛି ଏପର୍ଯ୍ୟନ୍ତ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି? ତାପରେ ବାଘ ଗଲା କେଉଁଠିକି? ପିଲାଟି ଘରକୁ। ପିଲାଟି ଯାଇକି ତା ମା ଆଗରେ ସବୁ ଷ୍ଟୋରି କହିଦେଇଥିଲା, "ମା, ମୁଁ ଏମିତି ଯାଇଥିଲି, ମୋର ଏଇଆ ହେଇଥିଲା, ସେଇଆ ହେଇଥିଲା।" ତ ତା ମା କ'ଣ କଲା, ବିଷ ମିଶାଇ ଦେଲା ଖାଇବାରେ। ଖାଇବା ଦେଲେ, କିନ୍ତୁ ତା ଦେହରେ ପଏଜନ୍ ମିଶାଇ ଦେଲେ। ତା ବାଘ ଖାଇକି ଛଟପଟ ଛଟପଟ ହେଇକି ମରିଗଲା। ମରିଗଲା ପରେ ଷ୍ଟୋରିଟାର ଗୋଟେ ଛୋଟ ମୋରାଲ, ଲୋଭରୁ ଲୋକ ବହୁତ ହଦ ତକ୍ ଯାଇପାରନ୍ତି। ଆପଣ ସେଥିପାଇଁ ଗୋଟେ ଛୋଟ ମୋରାଲ ଷ୍ଟୋରିରେ ଅଛି, ଲୋଭ କରନ୍ତୁ ନାହିଁ, ମନ ଭିତରେ ସବୁବେଳେ ସମସ୍ତଙ୍କ ପାଇଁ ଭଲ ଜିନିଷ ରଖନ୍ତୁ, କେବେ ରାଗ, ରୁଷା, ହିଂସା ବାଦ ରଖନ୍ତୁ ନାହିଁ। ମୁଁ ଟିକେ ବହୁତ ରାଗି ପିଲା। ଏବେ ମୁଁ ଧୀରେ ଧୀରେ ଠାକୁର ମାଧ୍ୟମକୁ ଯାଇକି ଟିକେ ଟିକେ ରାଗ କଣ୍ଟ୍ରୋଲ କରୁଛି। ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। Thank you so much. Tata, love you all, bye bye.